ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ମୁଁ ଆସିବି କୈଳାସ, ଆପଣଙ୍କ ପାଖକୁ ଆସିବି। ସରକାର ଯେଉଁ ବାହାନାଟି ନେଉଛନ୍ତି ତାହା ହେଉଛି ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇକି 17(4) ଏ ଯେ ଇମର୍ଜେନ୍ସି କ୍ଲଜ୍କୁ ନେଉଛନ୍ତି। ଆପଣ ଭାବୁଛନ୍ତି ଯେ କେବଳ ଜମି ନେଇଗଲେ ତୁରନ୍ତ ପ୍ରକଳ୍ପ ଛିଡ଼ା ହେଇଯିବ? ବାକି ତ ବହୁତ କଥା କଣ ଆପଣ ସନ୍ଦେହ କରୁଛନ୍ତି?
ପ୍ରକଳ୍ପ ପ୍ରକଳ୍ପ ଆଦୌ ଛିଡା ହବ ନାହିଁ। ପ୍ରଥମେ ଖଣି ଦେଇଦେବା ପାଇଁ, ଖଣ୍ଡାଧାର ଖଣି ଦେଇଦେବା ପାଇଁ ସଙ୍ଗେ ସଙ୍ଗେ ଆଦେଶ ଦେଇଦେଲେ। ତାଙ୍କୁ ଏଭଳି ଭାବରେ ଓଡ଼ିଶା ହାଇକୋର୍ଟ ଭର୍ତ୍ସନା କଲେ 2010 ମସିହା ଜୁଲାଇ 14 ତାରିଖରେ ଏଭଳି ଭର୍ତ୍ସନା କଲେ, କହିଲେ ସରକାରଙ୍କର ଖଣି ନୀତି ନାହିଁ, ଇଏ କେବଳ ପୋସ୍କୋ ପ୍ରୀତିରେ ତାଙ୍କୁ ଗୋଟେ ଅବାଧ ଅବୈଧ ସୁବିଧା ଦେବା ପାଇଁ, ଅବାଧ ସୁବିଧା ଦେବେ, ଅବୈଧ ସୁବିଧା ଦେବା ପାଇଁ ଏ ଖଣି ଆବଣ୍ଟନ ଆଦେଶ ଦେଇଛନ୍ତି।
ହଠାତ୍ ଏଭଳି
ସେଭଳି ଏବେ ବି ଯେଭଳି ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି, ଜମି ଅଧିଗ୍ରହଣରେ କହିଲେ ଯେ ଏଗୁଡ଼ିକ ସରକାରୀ ଜମି ଯେମିତି କୁହାଯାଉଛି, ଆପଣ ଜାଣନ୍ତୁ ଯେ ସେଠିକା ଜିଲ୍ଲାପାଳ ସୁପ୍ରିମକୋର୍ଟକୁ ଦେଇଛନ୍ତି, ତାଙ୍କ ସବମିଶନରେ ଦେଇଛନ୍ତି, ଲିଖିତ ଭାବରେ ଦେଇଛନ୍ତି ସୁପ୍ରିମକୋର୍ଟକୁ ଯେ ସେଗୁଡ଼ିକ ଜଙ୍ଗଲ କିସମ ଜମି। ତେଣୁ କେତେବେଳେ କଣ ଥିଲା ସେଠି, କୋଉଠି ଜଙ୍ଗଲ ଅଛି ତାକୁ କହିବା ପାଇଁ ଏହାର କିଛି ମାନେ ହୁଏ ନା।
ଏବଂ ତା ଗ୍ରାମବାସୀଙ୍କ ଇଏ ରହିଛି
ଦ୍ୱିତୀୟ କଥାଟି ହେଲା, ହଠାତ୍ ଅତର୍କିତ ଭାବରେ ଏଇ 2 ତାରିଖ ଦିନ ମଧ୍ୟରାତ୍ରିରେ 20 ପ୍ଲାଟୁନ ପୁଲିସକୁ ନେଇ ସହମତି ଏବଂ ସମସ୍ତଙ୍କ ସହିତ ଆଲୋଚନା, ସୌହାର୍ଦ୍ଦ୍ୟମୂଳକ ବାତାବରଣରେ କାର୍ଯ୍ୟ କରିବା ପାଇଁ ସେ ଗୋବିନ୍ଦପୁର ଗାଁରେ ପଶିଲେ। ମାତ୍ର 65 ଲୋକ ସେ ଗ୍ରାମ ସଭାରେ ତାଙ୍କର ସହମତି ଦେଇଥିଲେ ଏବଂ ହଠାତ୍ ଯୋଉ ଏଭଳି କାର୍ଯ୍ୟ କଲେ, ଏ କାର୍ଯ୍ୟଟା ହେଲା ପୋସ୍କୋକୁ ସନ୍ତୁଷ୍ଟ କରିବା ପାଇଁ, ପୋସ୍କୋରୁ ଫାଇଦା ନେବା ପାଇଁ, ପୋସ୍କୋରୁ କିଛି ଲାଭ।
କାହିଁକି?
ସେମାନେ ନିର୍ବାଚନ ବର୍ତ୍ତମାନ ଆସୁଛି, ତେଣୁ କିଛି ତାଙ୍କର ପାଣ୍ଠି ଦରକାର, ତେଣୁ ପୋସ୍କୋକୁ ସେମାନେ ଦେଖାଇବେ ଯେ ତମ ପାଇଁ ଆମର ପ୍ରାଣ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିଜ ଲୋକଙ୍କୁ ଆମେ ପିଟୁଛୁ, ନିଜର ଜୀବନକୁ ଆମେ ବିସର୍ଜନ କରିକି ବର୍ତ୍ତମାନ ଆମେ ରାଜ୍ୟବାସୀଙ୍କ ଜୀବନକୁ ବି ବିସର୍ଜନ କରିକି ବି ଆମେ ତମ ପାଇଁ ବର୍ତ୍ତମାନ ଲାଗିଛୁ, ତମେ ଆମକୁ କିଛି ସାହାଯ୍ୟ ସଙ୍ଗେ ସଙ୍ଗେ ପାଣ୍ଠି କିଛି ଦିଅ।
ନିଜ ଲୋକକୁ ମଧ୍ୟ ପିଟୁଛୁ, ଜୟବାବୁ
ସୁପ୍ରିମକୋର୍ଟ ମତରେ 17 ଧାରା ଜମା ଲଗେଇ ପାରିବେନି ଆପଣ ଯୋଉଠି ରିଅଲ ଇମର୍ଜେନ୍ସି ନଥିବ। So high court, Odisha high court already ନିର୍ଣ୍ଣୟ କରିସାରିଛନ୍ତି ଯେ ଏଠି 6 ଦଫାର ନୋଟିଫିକେସନ ବର୍ଷେ ପରେ ହେଇଛି, ତେଣୁ ଇମର୍ଜେନ୍ସି ଆଉ ଆଦୌ ନାହିଁ ଏବଂ ଇମର୍ଜେନ୍ସି କ୍ଲଜଟା ବେଆଇନ ଭାବରେ ବ୍ୟବହାର କରାଯାଇଛି।
ଆଦୌ ହେଇପାରିବ ନାହିଁ।
ଆଉ ଇମର୍ଜେନ୍ସି କଲେ କଣ କରାଯାଏ? ସେକ୍ସନ 5A ରେ ଯୋଉଟା ଅବଜେକ୍ସନ କରିବାର ରାଇଟ୍ ଥାଏ ଲ୍ୟାଣ୍ଡ ଓନରର କିମ୍ବା ଇଣ୍ଟରେଷ୍ଟ ଇନ୍ the land ଥିବାର ଲୋକର, ସେଇଟାକୁ ଆପଣ ବାଜ୍ୟାପ୍ତି କରିଦିଅନ୍ତି। ସେଇଟାକୁ ସୁପ୍ରିମକୋର୍ଟ କହିଲାଣି that partakes a flavour of fundamental right and human rights under Human Rights Charter। ତେଣୁ ଆପଣ ଏଟାକୁ ଉଚ୍ଛେଦ କରିପାରିବେ ନାହିଁ। ତେଣୁ 17 ଲଗେଇବା ଅର୍ଥ ଆପଣ ଲୋକ ବିରୋଧୀ, ଆପଣ ଆଇନ ବିରୋଧୀ, ଆପଣ ବ୍ୟକ୍ତିଗତ କ୍ଷମତା।
କାହିଁକି ଏ ସ୍ତରକୁ ଯାଉଛି? ଏ ସବୁ କିଛି ସରକାର ଜାଣିକି ବି କାହିଁକି ଏଭଳି ସ୍ତରକୁ ଯାଉଛି?
ଏ ସବୁର ଆଜ୍ଞା, ଯଦି ପଇସା ପକେଇଲେ ଆପଣ କହିବେ ମୁଁ ନଙ୍ଗଳା ହେଇ ନାଚିବି, ତାପରେ କଣ ଲାଭଟା ରହିବ? ଆଉ ଇଜ୍ଜତ ମତ କଣ ରହିଲା ଆଉ?
ପୋସ୍କୋ କମ୍ପାନୀ ଜାଣି ସାରିଛି ଯେ ପାର୍ଲାମେଣ୍ଟରେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆମେଣ୍ଡମେଣ୍ଟ ବିଲ୍ ବର୍ତ୍ତମାନ ରହିଛି, ସେଇଟା କାର୍ଯ୍ୟକାରୀ ହେଇଗଲେ
କନସେଣ୍ଟ ଦରକାର ଲୋକଙ୍କର।
70% ଲୋକଙ୍କର କନସେଣ୍ଟ ଦରକାର।
ଆଉ ହେଇପାରିବନି। ସେଥିପାଇଁ ତା ପାସ୍ ହେବା ଆଗରୁ ଏଇ ସରକାରକୁ ଯେନ ତେନ ପ୍ରକାରେଣ ତାକୁ ଖୁସି କରିକି ସେ ମାଟି ଗୁଡାକ କେମିତି ନେଇଯିବ।
ନାରାୟଣ ବାବୁ, କାହିଁକି ସରକାରଙ୍କ ଏତେ ଆକୁଳତା?
ବ୍ୟାକଡୋର ଇଲେକ୍ସନ ପାଖେଇ ଆସିଛି,
ସରକାର ଗୋଟେ ପାଗଳଙ୍କ ଭଳି କାମ କରୁଛି। ଆପଣ ଶୁଣିଲେ କିଏ କହୁଛନ୍ତି, କିଏ କହୁଛନ୍ତି ଏଜେଣ୍ଟ, ବୁଝିଲେ, କିଏ କହୁଛନ୍ତି ଦଲାଲ, ତଥାପି ସରକାରଙ୍କର ଚେତନା ପଶୁନି।
କାହିଁକି ପାଗଳ ହଉଛନ୍ତି? କିଛି ତ ଆପଣ ତ କିଛି ସନ୍ଦେହ କରୁଥିବେ ଜଣେ ରାଜନୈତିକ ଦଳର ନେତା ମଧ୍ୟ ଆପଣ।
ଆପଣ ଜାଣିଛନ୍ତି ଏ ସରକାର ନିଜେ ବେଆଇନ କାମ କରୁଛନ୍ତି। ଏଠି ପାଣି କୋଉଠୁ ଆଣିବେ ସେଟା ଜଣା ନାହିଁ।
ଆପଣ ତା ସହିତ
ମହାନଦୀରେ ପାଣି ନେଇପାରିବେନି, ଚାଷୀ ଆନ୍ଦୋଳନ କରୁଛି। ଖଣି କଥା ସୁପ୍ରିମକୋର୍ଟରେ ଅଛି।
କଞ୍ଚାମାଲ ମିଳିବନି।
ମାନ୍ୟବର ଆମର ଯୋଉ ହାଇକୋର୍ଟ ଯୋଉ ପ୍ରକାର ଭର୍ତ୍ସନା କଲେ, ଯୋଉ ପ୍ରକାର ୱାର୍ଣ୍ଣିଂ ଦେଲେ, ସରକାର ସେଥିରୁ ବି କିଛି ଶିଖିଲେନି। ଏବଂ
କ୍ୟାପ୍ଟିଭ ପୋର୍ଟକୁ ବି ହାଇକୋର୍ଟ ବନ୍ଦ କରି ରଖିଛି।
ଏସିଜେଡ୍ କାହିଁକି ଦିଆହବ?
ଆପଣ ଜଣେ ସହଯୋଗୀ ଦଳ ଭାବରେ, ଆପଣ ଜଣେ ସହଯୋଗୀ ଦଳ ଭାବରେ କିଭଳି ଭାବେ ଆପଣ ଲାଗୁଛି ଯେ ଆପଣଙ୍କ କଥା ମଧ୍ୟ ଶୁଣୁନାହାନ୍ତି?
କାହିଁକି ଏସିଜେଡ୍ ଦିଆହବ ପ୍ରଶ୍ନ। ନିର୍ବାଚନ ବେଳେ କାହା ସହିତ କିଏ ମେଣ୍ଟ କରିବ ସେ ଗୋଟେ ଅଲଗା ପ୍ରଶ୍ନ। ରାଜ୍ୟର ସ୍ୱାର୍ଥ ପାଇଁ ଆମେ କେତେବେଳେ କାହା ସହିତ ଆଡଜଷ୍ଟ କରିବା, ଆମେ ବାମପନ୍ଥୀ ଦଳ, ଆମେ ଭୋଟ ପାଇଁ ଆମେ ଆଦୌ ବ୍ୟାକୁଳ ନୁହେଁ, ଆମେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ଇଏ ଯେତେବେଳେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି, ଓଡ଼ିଶାରେ ଯୁବକ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଚାକିରି ଅନ୍ୱେଷଣରେ, ଆରେ ବେକାର ସମସ୍ୟାର ସମାଧାନ ହେଲାନି। ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଅଧ୍ୟାପକ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖୁଛନ୍ତି ଆଇରେ ବିକାଶ କୋଉଠି ହଉଛି? ଯାହା କହିଲେ ଜୟନ୍ତ ବାବୁ, ଗରିବ ଏବଂ ଧନୀଙ୍କ ଭିତରେ ଯୋଉ ଡିସ୍ପାରିଟି ବଢୁଛି, ଯୋଉ ପ୍ରଭେଦ ବଢୁଛି, ଧନୀ ଅଧିକ ଧନୀ ହଉଛି, ଗରିବ ଅଧିକ ଗରିବ ହଉଛି, ତାର କୌଣସି ସମାଧାନର ରାସ୍ତା ନାହିଁ।
କିନ୍ତୁ
ଖାଲି ପୋସ୍କୋ, ବେଦାନ୍ତ, ଟିସ୍କୋ ଏଥିରେ ଚାଲିବ।
ଚାଷୀର ଉନ୍ନତି ହେଲେ ଚାଷୀର ଉନ୍ନତି ହେଲେ
ଦାମବାବୁ, ଯେ ପ୍ୟାନେଲର ସବୁଠାରୁ ବଡ ଅଭିଯୋଗ ହେଉଛି ଯେ ଯେତେବେଳେ କିଛି ନଥିଲା, ଏଭଳି ଆବଶ୍ୟକତା ନାହିଁ, ଯୋଉ 17(4) ଇମର୍ଜେନ୍ସି କ୍ଲଜ ଲଗାଉଛନ୍ତି ସେ ବାବଦରେ କିଛି ସ୍ପେସିଫିକ କୁହାଯାଉ ନାହିଁ, କେବଳ କୁହାଯାଉଛି ଯେ the project is being executed on a priority basis। ବାସ୍ ଏଇଭଳି ଏକ ବାହାନା ଦେଇକି ଅଧିଗ୍ରହଣ କରାଯାଉଛି।
ପ୍ରାୟୋରିଟି କାହାର?
ଏବଂ କହିବା କଥା, ଦାମବାବୁ କହିବା କି ନିର୍ବାଚନ ପାଣ୍ଠି ପାଇଁ ଅଭିଯୋଗ ହଉଛି, ନିର୍ବାଚନ ପାଣ୍ଠି ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ସରକାର।
ସେ କଥା କଡ଼ା ସହ କହିପାରିବେ, କାରଣ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସାଉଥ କୋରିଆ ଯାଇଥିଲେ, ଆସିଲା ପରେ ସେ ତାଗିଦା କଲେ।
ସେଇଟା ଆମେରିକା।
10 ଥର ତାଙ୍କ ଅଫିସରେ ସେ ସବୁ ପୋଷକ କେତେ ବାଟକୁ ଆଗକୁ ଗଲା ବୋଲି କଲେଣି, ତେଣୁ କଳା ସବୁ କହିପାରିବେ, ମୁଁ ଜାଣିନାହିଁ।
ନାଇଁ ଦାମବାବୁ, ସେଟା ଆମେରିକାର ଚାପରେ, ଆମେରିକାନ କମ୍ପାନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅସୀମ ଧୈର୍ଯ୍ୟର ସହ 7 ବର୍ଷ କାଳ ସମୟ ନେଲେଣି, କେତେ ଅଶାନ୍ତକର ପରିସ୍ଥିତି ଭିତରେ ନ ହଉ, ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ହଉ। ଏବଂ ଏଇଠି ମୁଁ ବୁଝିଛି ଯୋଉ କଥା ଘଟଣା ଉପସ୍ଥିତ କ୍ଷେତ୍ରରେ ଘଟିଛି, ଗୋବିନ୍ଦପୁର ଗାଁରେ ଯୋଉମାନେ ପାନ ବରଜ ଦେଇଛନ୍ତି ତାଙ୍କ ସହିତ କନଫ୍ରଣ୍ଟେସନ ହେଇନାହିଁ। ପୋସ୍କୋକୁ ବିରୋଧ କରୁଥିବା ଲୋକମାନେ ଗୋବିନ୍ଦପୁର ଗାଁକୁ ଯିବା ବାଟରେ ଯେହେତୁ ତାଙ୍କୁ ଅପରୋଧ କରିଛନ୍ତି, ତାଙ୍କ ସହିତ ଏମାନଙ୍କର ସଂଘର୍ଷ ହେଇଥାଇପାରେ।
ସୂଚନା ଆସିଲା କୋଉଠୁ? ଏଭଳି ସୂଚନା ଆପଣ ଏତେ ଦୂରରୁ ରହିକି ଏକଦମ ସ୍ପଷ୍ଟ ଭାବରେ କିଭଳି କହୁଛନ୍ତି?
ଏକର ଜମି ସହମତିରେ ନିଆଯାଇଛି, କୋଉଠି ପୋଲିସ କିଛି କରିନାହାନ୍ତି, ମାଜିଷ୍ଟ୍ରେଟ କରିନାହାନ୍ତି, ଦଙ୍ଗା ହଙ୍ଗାମା ହେଇନି, ଲୋକ ସହମତିରେ ଦେଇଛନ୍ତି।
କେତେ ଜଣ ମାଡ଼ ଖାଇଛନ୍ତି?
1122।
କେତେ ଜଣ ମାଡ଼ ଖାଇଛନ୍ତି କୁହନ୍ତୁ? କେତେ ଜଣ ମାଡ଼ ଖାଇଛନ୍ତି, କେତେ ଜଣ ଜେଲ ଗଲେ?
ଦିଅନ୍ତୁ ନାହିଁ।
ଦାମବାବୁ, ଯଦି ସହମତିରେ ଥିଲା ତାହେଲେ କାହିଁକି ସେତେବେଳେ ସରକାର ବ୍ୟବହାର କରୁଥିଲେ?
ପୋଲିସ କାହିଁକି ଯାଇକି
ଆପଣଙ୍କୁ କହିଲି, ମୋ କଥା ବୁଝୁନାହାନ୍ତି କାହିଁକି? ଗୋବିନ୍ଦପୁର ଗାଁରେ ଯିଏ ପାନ ବରଜ ଦେବେ ତାଙ୍କ ସହିତ ସଂଘର୍ଷ ନାହିଁ। ପୋସ୍କୋ ନ କରେଇ ଦେବା ପାଇଁ ନାରାୟଣ ରେଡ୍ଡୀଙ୍କ ଦଳ ଯୋଉ କାର୍ଯ୍ୟ କରିଚାଲିଛି 7
ଏଇଟା ଆପଣଙ୍କର ମତ ହେଇଥାଇପାରେ, କିନ୍ତୁ ଯେଭଳି ଭାବରେ ବିକ୍ଷୋଭ ଆଉ ଯାହା ସ୍ୱରୂପ ଦେଖାଯାଉଛି ଏହା ସତ୍ୟ ନୁହଁ।
ଆପଣଙ୍କ ଦଳ
ଗାଁକୁ ଯିବାକୁ
ଆଉ ଆମ ଦଳ ତ ଚାଷୀ ପାଇଁ, ମୂଲ୍ୟ ପାଇଁ ଲଢେଇ କରିବ।
ଆଉ କଣ କରିବ? ଗୋବିନ୍ଦପୁର ଗାଁରେ 68 ଜଣ ଲୋକଙ୍କୁ ଯୋଉ ଆଣିକି ସ୍କୁଲ ଘର ଭିତରେ ଲୁଚିକି ରହିଥିଲେ ଗାଁ ସବୁ କଣ ପାଇଁ ତାଙ୍କୁ ସେ ବାଡ଼ିଆ ହଉଥିଲା?
ସେମାନେ ଆପଣ ନେଇକି ରଖିଲେ କି? ଆପଣ ସେଠିକି ନେଲେ, ସେ ଗାଁକୁ ଯାଉନାହାନ୍ତି। ଚାଲନ୍ତୁ, ସେ ଗାଁକୁ ଯିବା, ଗୋବିନ୍ଦପୁର ଯିବା କାଲିକି, ଚାଲ ଯିବା କାଲି। ଆପଣ ଆସନ୍ତୁ, ଯିବା ଗୋବିନ୍ଦପୁର ଯିବା, ଲୋକଙ୍କ ସହିତ କଥା ହେବା।
ଯଦି ଏତେ କିଛି ଅଛି ଦାମବାବୁ କାହିଁକି ଆପଣ ଯାଉନାହାନ୍ତି ନା ତ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଯାଉନାହାନ୍ତି?
କଥା ହେବେ, ଛାଡ଼ିଦେବା,
ଯଦି
ମୁଁ ଯାଉନାହିଁ।
ଯଦି
ମୋ ସାଙ୍ଗରେ ଯିବ।
କାଲିକି ଯିବା, ଏତିକି ଲୋକ କାଲିକି ଯିବା, ଆସନ୍ତୁ। ଅଶୋକ ବାବୁ ଯିବେ, କୈଳାସ ବାବୁ ଆଜ୍ଞା, ଆସନ୍ତୁ।
କାଲି ଯିବ। ମୋ ମଉସା ଘରେ
ଦାମବାବୁ, ଆଉ ଏକ ପ୍ରଶ୍ନ ହେଉଛି, ଦାମବାବୁ, ଆଉ ଏକ ପ୍ରଶ୍ନ ହେଉଛି, ନାରାୟଣ ବାବୁ, ଦାମବାବୁ, ଆଉ ଏକ ପ୍ରଶ୍ନ ହେଉଛି, ଆପଣ ବାରମ୍ବାର ଏ ପ୍ୟାନେଲରେ ବାରମ୍ବାର କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ସାଉଥ କୋରିଆ ଗଲେ ଏବଂ ପ୍ରତିଶ୍ରୁତି ଦେଲେ, ଫେରିଲେ ଏବଂ ପୋସ୍କୋ ପାଇଁ ସବୁ କିଛି କରିବା ପାଇଁ ସ୍ୱଚ୍ଛନ୍ଦ। ମୁଁ ଆସୁଛି ଆପଣଙ୍କ ପାଖକୁ ଦାମବାବୁ। ଏଇଠି ପ୍ରଶ୍ନ ଉଠୁଛି ଯେ ସିଏ ତ ବକାୟଦା ତାଙ୍କର ଯୋଉ ଡେଲିଗେସନ ନେଇକି ଗଲେ ସାଉଥ କୋରିଆ ଫରେନ୍ ଭିଜିଟ ହିସାବରେ। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 26, 2010, if I am not wrong, ଏକ ଚାର୍ଟର ପ୍ଲେନରେ ଯିବା ଆସିବା 25 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଏହା ହେଉଛି ଆରଟିଆଇ ତଥ୍ୟ, ଏହା ହେଉଛି ସୂଚନା ଅଧିକାର ଆଇନ ବଳ ଯୋଉ ତଥ୍ୟ ଆସିଛି। ଚାର୍ଟର ପ୍ଲେନରେ ଗଲେ, ସାଉଥ କୋରିଆର ପ୍ରେସିଡେଣ୍ଟ ଲି ବ୍ୟାକ୍ କୁ ଦେଖା କରିକି ଆସିଲେ। ଏହା ମଧ୍ୟ ରାଜ୍ୟ ସରକାରଙ୍କ ରାଜସ୍ୱରୁ ଗଲା। ଏହା ଦର୍ଶାଉଛି ଯେ ପୋସ୍କୋ ପାଇଁ ମୁଖ୍ୟମନ୍ତ୍ରୀଙ୍କର କେତେ ବାଟ ଚାର୍ଟର ପ୍ଲେନ କରିକି ଯାଉଛନ୍ତି, ତାଙ୍କ ପ୍ରେସିଡେଣ୍ଟକୁ ଦେଖା କରୁଛନ୍ତି, କିନ୍ତୁ ପୋସ୍କୋ ଅଞ୍ଚଳକୁ ଯାଇକି ଏପର୍ଯ୍ୟନ୍ତ ସେ ଲୋକଙ୍କ ସହିତ, ଅଧିବାସୀଙ୍କ ସହିତ ଏପର୍ଯ୍ୟନ୍ତ ଦେଖା କରୁନାହାନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ।
ଇଏ କଥାଟାକୁ ଆପଣମାନେ କହୁଛନ୍ତି ନା, ପୋସ୍କୋ ଅଞ୍ଚଳର ଲୋକମାନଙ୍କ ସହିତ ସବୁବେଳେ ଦେଖା ସାକ୍ଷାତ ହଉଛି।
କିଏ ଦେଖା କରୁଛି?
ଯାଇନାହାନ୍ତି ବୋଲି ଯୋଉ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ କାଲି ବି ଯିବାର କିଛି ଅସୁବିଧା ନାହିଁ, କିନ୍ତୁ
7 ବର୍ଷ ହେଲା କୋଉଠି ଯାଉନାହାନ୍ତି କାହିଁକି?
ନାଇଁ ତ, ଯାଉନାହାନ୍ତି କାହିଁକି?
ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ପ୍ରକଳ୍ପ କରିବା ପାଇଁ ଯୋଉ ଅଭିପ୍ସା ଜାରି ରହିଛି, ମୁଖ୍ୟମନ୍ତ୍ରୀ 7 ବର୍ଷ ହେଲା ପ୍ରେସିଡେଣ୍ଟ କରୁଛନ୍ତି ଯେ ଅଶାନ୍ତକର ପରିବେଶରେ କରେ ନାହିଁ।
କାହିଁକି ଏମଓୟୁ କୁ ରିନ୍ୟୁ କରାଯାଉନି? ସମୟ କମୁଛି, ଏକଦମ ଫଟାଫଟ। କାହିଁକି ରାଜ୍ୟ ସରକାର ଏମଓୟୁ କୁ ରିନ୍ୟୁ କରୁନାହାନ୍ତି? 3 ବର୍ଷ ହେଲାଣି।
ପାଟଣା ଗାଁରେ ଯୋଉ ଲୋକମାନଙ୍କୁ ନିର୍ମମ ଭାବରେ ବାଡେଇକିରି ତାଙ୍କ ଘର ଦ୍ୱାର ଭାଙ୍ଗି ତାଙ୍କ ପାନ ଉଠି ସବୁ ନେଇଗଲେ, ତାଙ୍କ ପାଇଁ ଟିକେ ଆପଣ ଦରଦ କରୁନାହାନ୍ତି। ଗୋବିନ୍ଦପୁର ଗାଁରେ ନିରୀହ 26 ଜଣ ଲୋକଙ୍କୁ ମିଥ୍ୟା ମର୍ଡର କେସରେ ଜେଲକୁ ନିଆଗଲା, ତାଙ୍କ ବାବଦରେ ଆପଣ ପଦ କରୁନାହାନ୍ତି।
ଦାମବାବୁ, ଏଇ ଜାଗାରେ ଦାମବାବୁ, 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 ଆପଣ ଏକଦମ ସୁନ୍ଦର ପ୍ରଶ୍ନ ଉଠାଇଛନ୍ତି। ଦାମବାବୁ, ଯୋଉ ଲୋକମାନଙ୍କୁ 52ଟି ପରିବାରକୁ ଟ୍ରାନଜିଟ କ୍ୟାମ୍ପରେ ରଖାଯାଇଛି, 20 ଟଙ୍କା ଦୈନିକ ଦିଆଯିବ, ମଧ୍ୟ ଖବର ଚଳାଉଛୁ, ଗୋଟିଏ ଘର ଠିକ ଭାବରେ ନାହିଁ, ଚାଳ କଣା ହେଇଗଲାଣି।
ରଖାଯାଇଛି। ଘେରରେ ଅଛନ୍ତି।
କାହିଁକି ରାଜ୍ୟ ସରକାର ସେମାନଙ୍କୁ ଆସିଥିଲେ? ସରକାରଙ୍କୁ ବିଶ୍ୱାସ କରି ସେମାନେ ଆସିଥିଲେ, କାହିଁକି ସେମାନେ ଏଭଳି ଦୟନୀୟ ପରିସ୍ଥିତି ଅଛି? କାହିଁକି ଆପଣ ପ୍ରଶ୍ନ ଉଠାଉନାହାନ୍ତି ଦାମବାବୁ?
ସେଇ ପ୍ରଶ୍ନଟା କାହିଁ ଆପଣମାନଙ୍କର
ବାରମ୍ବାର କଥା ଉଠାଉଛୁ, ଏବେ ମଧ୍ୟ ଗଣମାଧ୍ୟମ ଉଠାଉ, ସେ ବାବଦ ଆମେ ମଧ୍ୟ ଦେଖେଇଛୁ।
ଉଠାଉନାହାନ୍ତି। ତାକୁ କିଏ ବାଡେଇକିରି ବାହାର କଲା? କିଏ ତାଙ୍କ ପାନବର୍ଜ ଲୁଟ୍ କଲା? କିଏ ତାଙ୍କ ଘର ଦ୍ୱାର ଲୁଟ୍ କଲା?
କିଏ ତାଙ୍କ ଝିଅ ବୋହୂଙ୍କ ଉପରେ ଅତ୍ୟାଚାର କଲା?
ଆପଣ
ସରକାର ଆପଣ ଚଲାଉଛନ୍ତି, ପ୍ରଶ୍ନ କରୁଛନ୍ତି କିଏ ବାହାର କଲା? ଦାମବାବୁ, ଦୁଃଖ ଲାଗୁଛି। ଦାମବାବୁ, ସରକାର ଆପଣ ଚଲାଉଛନ୍ତି, ଯଦି ରାଜ୍ୟରେ କାହା ପ୍ରତି ଅନ୍ୟାୟ ହେଉଛି ତ ଆପଣ ନ୍ୟାୟ ଦେଇପାରୁନାହାନ୍ତି, ପ୍ରଶ୍ନ କରୁଛନ୍ତି। ଏ ପ୍ରଶ୍ନ କାହିଁ ମୁଖ୍ୟମନ୍ତ୍ରୀ କରୁନାହାନ୍ତି?
ଇଲେକ୍ଟ୍ରିକ କାଟିକିରି ତମେ ଯିବ, ପୋଲିସ ଏସପି ଯିବେ, ସକାଳ 4ଟା ବେଳେ ଇଲେକ୍ଟ୍ରିକ କାଟିକିରି ଯିବେ, ଅନ୍ଧାରରେ ଯିବେ, କଣ ଚୋର ନା ଡକାୟତ?
ନାରାୟଣ ବାବୁ। ଦାମବାବୁ, ଯଦି ଅନ୍ୟାୟ ହେଇଛି
ଖୋଲାଖୋଲା ଆଲୋଚନା କାହିଁ କରୁଛ?
ଏ ଅପରାଧ।
ଖୋଲମ ଖୋଲମ ଆଲୋଚନା
ନାରାୟଣ ବାବୁ, ନାରାୟଣ ବାବୁ, ଦାମବାବୁ, ଆପଣ
ଶାନ୍ତି ସହତି ଯୋଉ କୁହାହଉଛି, ପୋଲିସ ଦ୍ୱାରା ହେଇପାରିବନି ଜମି ଦଖଲ ଆଜ୍ଞା।
ପାନ ବରଜ ଯୋଉମାନେ କରିଛନ୍ତି,
ପୋଲିସର ବାହିନୀକୁ ଆମେ ଡରୁନୁ।
ପାନ ବରଜ ଛାଡି ଦେଇ 11,75,000 ଟଙ୍କା କମ୍ପାନୀ ନେବାକୁ ଚାହାନ୍ତି।
ବୋଲେ କିଏ କହୁଛନ୍ତି?
ଆପଣ କହୁଛନ୍ତି।
ବିରୋଧ କରୁଥିବା ଲୋକମାନେ ଅବଜେକ୍ସନ କରୁଛନ୍ତି, ସେଥିପାଇଁ ସଂଘର୍ଷ ସୃଷ୍ଟି ହଉଛି।
ଯଦି ଦାମବାବୁ,
ନାରାୟଣ ବାବୁ ଯାହାକୁ ସେଠିକି କହନ୍ତୁ, ମୁଁ ତାଙ୍କୁ ବିଧାନସଭାରେ କହିଥିଲି ଯେ ନାରାୟଣ ବାବୁ ଆପଣ କିଛି ନ ବୁଝି, ଉମେଶ ବାବୁ ଆପଣ କିଛି ନ ବୁଝି ପଶୁକୁ ବିରୋଧ କରୁଛନ୍ତି, ସେ ଲୋକଙ୍କର ନିଶ୍ୱାସ ପଡିବ, ବିଧାନସଭା ଆସିପାରିବେ।
ଦାମବାବୁ,
ମୁଁ ସେତେବେଳେ ବି କହୁଛି, ଏବେ ବି କହୁଛି।
ଆମେ ଯେତିକି ଜାଣିଛୁ, ଜାଣିଛୁ।
ଆପଣମାନେ
ଆଜ୍ଞା, ଦାମବାବୁ, ଯେତିକି ଆମେ କମ ଜାଣିଛୁ, ବିଜ୍ଞ ଲୋକ, ପଣ୍ଡିତ ଲୋକ, ଦାମବାବୁ ବିଜ୍ଞ ଲୋକ, କିନ୍ତୁ ସବୁବେଳେ ବାଉଳା ହୁଅନ୍ତି।
ଦାମବାବୁ, କିଛି ସମୟ
ଦାସ ମନ୍ଦିର କହିଛନ୍ତି, ଡରାଇ ଶାସିବା ନୀତି ଚାଲିଯିବ, ପ୍ରଜାଙ୍କ ମତରେ ଶାସନ ଚାଲିବ।
ଦାମବାବୁ, ଦାମବାବୁ ନିଜେ ଆପଣ ଅଳ୍ପ ସମୟ ପୂର୍ବରୁ କହୁଥିଲେ ଯେ
ଆମେ ଭାବି
କାନ୍ଦୁଛନ୍ତି, ଆପଣ ଦେଖୁନାହାନ୍ତି।
ସେ ଅଞ୍ଚଳରେ
ମହିଳାମାନେ, ବୁଢୀ ମାନେ କାନ୍ଦୁଛନ୍ତି, ସେମାନଙ୍କର ଉସୁରୁ ପଡିବନି ଆପଣଙ୍କୁ ମାନଙ୍କୁ, ଆପଣଙ୍କ ସରକାର ଉପରେ ଏବଂ ଲୋକଙ୍କ ଆନ୍ଦୋଳନକୁ ସମର୍ଥନ କଲେ ଆମ ଉପରେ ଆମ
ପିଲାମାନେ ଜାଣିଛନ୍ତି ପଶୁ କଣ ଆଉ
ପିଲାମାନେ ଆଉ ବୁଢା ବୁଢୀ ପିଲାମାନଙ୍କର ସ୍କୁଲ ବନ୍ଦ କରିକି ପୋଲିସ ରଖୁଛ ସ୍କୁଲ।
ତାଙ୍କ ସ୍ଲୋଗାନ ଶୁଣ।
ଦାମବାବୁ, ଏଠି ଏକଦମ ସ୍ପଷ୍ଟ ପ୍ରଶ୍ନ, ଯଦି ଲୋକମାନେ ଦିଅନ୍ତୁ ନ ଦିଅନ୍ତୁ ଅଲଗା କଥା।
ଲୋକ କାନ୍ଦୁଛନ୍ତି, ଆପଣ
ଏ ବାବଦରେ ଆପଣଙ୍କୁ କିଛି ପ୍ରଶ୍ନ, ଏକଦମ ସ୍ପଷ୍ଟ ପ୍ରଶ୍ନ।
ତାଙ୍କର ଉସୁରୁ ପଡିବ।
ଯେଉଁ କଣ୍ଡିସନରେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁଛନ୍ତି ତାହା ବେଆଇନ। ଏକଥା କାଗଜପତ୍ର ଅନୁସାରେ ସିଦ୍ଧ ହେଉଛି ଯେ 17(4କୁ ରାଜ୍ୟ ସରକାର ଇନଭୋକ କରିପାରିବେ ନାହିଁ ଏଇ କଣ୍ଡିସନରେ। କାହିଁକି ରାଜ୍ୟ ସରକାର କରୁଛନ୍ତି? ଏ ପ୍ରଶ୍ନ ଉତ୍ତର ଏପର୍ଯ୍ୟନ୍ତ ଆପଣ କହିବେ। ଆପଣ କହୁଛନ୍ତି ସହମତ।
କଣ କରୁଛନ୍ତି ରାଜ୍ୟ ସରକାର? ସରକାରୀ ଜମିରେ ଯୋଉମାନେ ପାନ ବର୍ଜ କରୁଛନ୍ତି, ସେମାନେ 11,75,000 ଟଙ୍କା ଏକର ପିଛା ନେଇକରି ସ୍ୱେଚ୍ଛାରେ ପାନ ବର୍ଜକୁ ଛାଡି ଦଉଛନ୍ତି।
ଆରେ ସେ କେତେ ଟଙ୍କା ସେ
ସରକାର ତାଙ୍କ ଜମିକି ନିଜ ଦଖଲକୁ ଆଣୁଛନ୍ତି।
କିନ୍ତୁ
ଦାମବାବୁ, ଆପଣ ଜାଣି ରଖିବା କଥା ଯେ ସରକାରୀ ସମ୍ପତ୍ତିର ରାଜ୍ୟ ସରକାର ମାଲିକ ନୁହନ୍ତି, ଟ୍ରଷ୍ଟି, ତତ୍ତ୍ୱାବଧାରକ। ଏଇଟା ହିଁ ଆପଣ ମାନି ରଖିବା କଥା। ଏ କଥା ଏଠି ସରକାର ମାଲିକ ଭଳି ବ୍ୟବହାର କରୁଛନ୍ତି, ସେ ଜମିର ମାଲିକ ନୁହନ୍ତି, ରାଜ୍ୟ ସରକାର ଟ୍ରଷ୍ଟି। ତେଣୁ ଟ୍ରଷ୍ଟି କିଭଳି ଭାବରେ ଟ୍ରଷ୍ଟି ଆଇନ କାନୁନ ଅନୁସାରେ ବ୍ୟବହାର କରୁଛନ୍ତି?
ସରକାରର ମୂଳକୁ ମାଇପ ନାହିଁ, ପୁଅ ନା ଦୋକାନିଆ।
ଇଏ ଟ୍ରଷ୍ଟି
ଆରେ ପାଣି ନାହିଁ।
ଚାଷ କରିକି ଚଳୁଥିଲେ, ଏ ବର୍ଷ ତାଙ୍କ ସମସ୍ତ ଭାଙ୍ଗିକରି ସରକାର ଦଖଲକୁ ନେଲେ, ତାକୁ ନେଇ ଆନ୍ଦୋଳନ କରୁନାହାନ୍ତି।
ମାଇପ ନାହିଁ।
ପୁଣି ଦାମ ପ୍ରସଙ୍ଗକୁ ପୁଣି ରାଜ୍ୟ ଦାମ ପ୍ରସଙ୍ଗରେ ପୁଣି ଆପଣ ଆଉ ଗୋଟେ ଜାଗା ଏଇ
30 ବର୍ଷ, 40 ବର୍ଷ ହେଲା, 50 ବର୍ଷ ହେଲା ଚାଷବାସ କରି ଜୀବିକା ଅର୍ଜନ କରୁଥିଲେ। ଆଜି ତାଙ୍କର ସମସ୍ତ କନ୍ଧା ଚାଷକୁ ଭାଙ୍ଗି ଦେଇକରି, ତାକୁ ପାଣି ପୁରେଇକରି, ପୋଲିସ ଫୌଜ ନେଇକରି ତାକୁ ଜଙ୍ଗଲ ବିଭାଗ ଅଧିକାରୀକୁ ନିଆଗଲା, ସେଠିକି ଆପଣ ପାଟି କଲେନି?
ଏଇଠି କୁହାଯାଉଛି, ଦାମବାବୁ, କୁହାଯାଉଛି ସେଇମାନଙ୍କ କହିବା କଥା।
ଅନ୍ୟାୟ ହେଇଛି, ସରକାର କାହିଁକି ଏସବୁ କରୁଛି? ଆପଣ କାହିଁକି ପାଟି କରୁନାହାନ୍ତି?
ନାଇଁ, ଏଇ କଥା ଦାମବାବୁ
ଆମେ ପ୍ରଥମେ ହେଲୁ ଜନପ୍ରତିନିଧି, ତାପରେ ଯଦି ଜନସାଧାରଣ ସ୍ୱାର୍ଥ ବିରୋଧୀ କାମ ହେଇଛି, ତାହେଲେ ଆପଣ କାହିଁକି ପାଟି କରୁନାହାନ୍ତି?
ଦାମବାବୁ, ୟାର କାରଣ କହୁଛନ୍ତି
ମୁଁ ଯାହା କରିଛି, ମୁଁ ଯାହା କରିବା କଥା କରେ, ଆପଣମାନେ କେହି ନ କରିକିରି ଏତିକି ବେଳେ କହନ୍ତି।
ଦାମବାବୁ, ଏଇ ସମୟରେ ଆପଣ
ଆଇଆରଡିପି ଲୋନ
4-10 ଦିନ ହେଲାଣି ମୁଁ
ଦାମବାବୁ, ଏହା ଦର୍ଶାଉଛି।
ଯଦି ଜମି ସରକାର ଆଇଆରଡିପି ଲୋନ କେମିତି ଦେଲା ସେ
ନାରାୟଣ ବାବୁ, ଏଇଥିପାଇଁ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯଦି ଆପଣ ସେ ଅଞ୍ଚଳ ଲୋକ, ଆପଣ ସେ ଅଞ୍ଚଳ ସବୁ କିଛି ଜାଣିଛନ୍ତି, ଆପଣ କହୁଛନ୍ତି ବେଆଇନ ଭାବରେ ଆଇନକୁ ହାତକୁ ନେଇ ଜଣେ ଅଧିକାରୀ ପୋଲିସ ଉପସ୍ଥିତିରେ ବାଡେଇଛି, ଆପଣଙ୍କ କଥା ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଏହା ଦର୍ଶାଇ ଦଉଛି ଯେ ଯେତେବେଳେ ପୁରା ସାରା ଗାଁ ଜଳୁଛି, ଆପଣ ସେ ଅଞ୍ଚଳ ଲୋକ, ଆପଣ ସେ ମାଟି, ଆପଣ ସେ ମାଟିର ସନ୍ତାନ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି।
ସାରା ପୃଥିବୀ ଦେଖୁଛି।
ଏହା ଦର୍ଶାଇ ଦଉଛି ଯେ ଆଇଦର ଆପଣ ଦେଖିନାହାନ୍ତି, ନହେଲେ ଆପଣଙ୍କ ଆଗ୍ରହ ନାହିଁ, ବା ଦେଖିକି ଦେଖିନାହାନ୍ତି ଏଇଥିପାଇଁ ଯେ ଆପଣଙ୍କ ସରକାର ଆଭିମୁଖ୍ୟ ଯାହା ତା ବିରୋଧରେ ଏଟା ଯିବ।
ଦିଲ୍ଲୀରେ ବିକ୍ଷୋଭ ହେଇଛି ଆଜି। ଏ ଅନ୍ୟାୟ ବିରୋଧରେ ଦିଲ୍ଲୀରେ ଆଜି ବିକ୍ଷୋଭ ହେଇଛି।
ଆପଣ
ସଚେତନ ଲୋକ ଦେଖନ୍ତୁ, ସମଗ୍ର ଦେଶରେ ଆପଣମାନଙ୍କୁ ନିନ୍ଦା କରାହଉଛି।
ଆଜିକାଲି କହୁଛନ୍ତି, ମୁଁ ପୁରା 8-10 ଦିନ ଆଗରୁ ଖବରକାଗଜ ଷ୍ଟେଟମେଣ୍ଟ ଦେଇ ସାରିଛି।
ଷ୍ଟେଟମେଣ୍ଟ ଦେଲେ କଣ ହବ କାଗଜରେ?
କାମ ନ କରନ୍ତୁ ବୋଲି।
ଆପଣ ଆଜି ଏକ ଗୋଟେ
କିନ୍ତୁ ସରକାର କଲେ ଆପଣଙ୍କ କଥା ହିଁ ମାନିଲେ ନାହିଁ, ଆପଣଙ୍କ କଥା ମଧ୍ୟ ସରକାର ମାନିଲେ ନାହିଁ।
ନଇକି ଯେ ଲିଜ୍ ଦେଇକିରି କମ୍ପାନୀ ଦେଇଛନ୍ତି, ସେ ଅଫିସର ମାନେ କଣ ମୁଁ ଜାଣିନି? ସେ କଥା ମୁଁ ଆଗରୁ କହିସାରିଛି।
ସେ ଅଫିସର ମାନେ କଣ ଆପଣ ମୁଣ୍ଡ ଉପରେ ବସୁଛନ୍ତି?
ଗାଁରେ ଠିଆ ହେଇକିରି କହିଲି ଲୋକଙ୍କୁ।
ଅଫିସର ରାଜ ଆପଣଙ୍କ କଥା କିଏ ଶୁଣୁନାହାନ୍ତି?
ରାଜ୍ୟରେ ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କ ଆଡେ।
ଜବରଦଖଲ କରୁଛନ୍ତି। ଗୋବିନ୍ଦପୁର ଗାଁର ଯୋଉ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ଦଖଲ କରିଥିବା ସରକାରୀ ଜମିକୁ ଛାଡ଼ିଦେବେ, ଏବଂ ଛାଡ଼ିବା ପାଇଁ 11,75,000 ଟଙ୍କା।
ଏଟା ସରକାରଙ୍କ ପ୍ରସ୍ତାବ, ଏଟା ସରକାରଙ୍କ ପ୍ରସ୍ତାବ ଏଟା। ଆପଣ କହୁଛନ୍ତି ଛାଡ଼ିଦେବେ, ଲୋକଙ୍କର ନୁହଁ।
ନା, ଦାମବାବୁ,
ଆଜ୍ଞା, ଲ୍ୟାଣ୍ଡ ଆକ୍ୱିଜିସନରେ କଥା ହେଲା ଓନରସିପ, କଥା ହେଲା ଇଣ୍ଟରେଷ୍ଟ ଇନ୍ the land.
ଜମି ସରକାର ଜମିଟା ପ୍ରଧାନମନ୍ତ୍ରୀର ନା ମୁଖ୍ୟମନ୍ତ୍ରୀର?
ସେମାନେ ସେଠି ଇନଭେଷ୍ଟମେଣ୍ଟ
ନାରାୟଣ ବାବୁ,
ଜମି ଚାଷୀ 80 ବର୍ଷ ହେଲା ନିଜ ଦଖଲ ଜମି ରଖିଛି। ଦାମବାବୁ, 80 ବର୍ଷ ହେଲା ଚାଷୀ ନିଜ ଦଖଲରେ ଜମି ରଖିଛି।
ତେଣୁ ତାକୁ ବେଦଖଲ କରିବା ପାଇଁ ନିୟମ ଅଛି।
ସେମାନେ landless people, ସେ ଜମି ତାଙ୍କର ହବ ନା ପ୍ରଧାନମନ୍ତ୍ରୀର, ମୁଖ୍ୟମନ୍ତ୍ରୀର? ସରକାରର ମାନେ ଲୋକଙ୍କର। Government for the people, by the people, of the people.
ଲୋକଙ୍କ ସହିତ ଆପୋଷ ଆଲୋଚନା କରି କୁହାହେଇଥିଲା, ତୁମକୁ ପରମିସିଭ ପୋଜିସନ ଦିଆଯିବ, ସେ ପାନ ଚାଷ କର, ଯୋଉଦିନ ତମର ସରିବ ସେଦିନ ସରକାର ସେ ଜମି ନେବେ। ସେ ରାଜି ହେଲେ। ତାକୁ 4700 ଲୋକ ସେଇପାଇଁ ପାନ ଚାଷ କରାହେଲା, ପାନକୁ ବମ୍ବେ ପଠେଇବାର ଦାୟିତ୍ୱ ମୁଁ ନେଲି।
କାହିଁକି ସରକାରଙ୍କ ଧୈର୍ଯ୍ୟ ତ୍ରୁଟି ଘଟିଲା? ସମୟ ହେଇଛି।
ନାଇଁ, ହଠାତ୍ ଫେବୃଆରୀ 2 ତାରିଖ ରାତିରେ ଏ ପ୍ରକାର କାହିଁକି?
ପାନ ଦର ଯେତେବେଳେ ବଢିଗଲା, ପାନ ଗଛ ଭାଙ୍ଗିଦେଲ।
ସରକାରଙ୍କ ଧୈର୍ଯ୍ୟ
ପାନ ଦର ବଢିଗଲା ପରେ ପାନ ଗଛ ସବୁ କାଟିଦେଲ।
ଧନ୍ୟବାଦ, ଧନ୍ୟବାଦ ଦାମବାବୁ, ଡାକ୍ତର ଦାମୋଦର ରାଉତ। ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି ଅଶୋକ ସାହୁଙ୍କୁ, ନାରାୟଣ ରେଡ୍ଡୀଙ୍କୁ, ଜୟନ୍ତ ଦାସଙ୍କୁ ଏବଂ କୈଳାସ ଆଚାର୍ଯ୍ୟଙ୍କୁ। ଏବେ ସମୟ ଅଛି ନ୍ୟୁଜ୍ ଆୱାରକୁ ଶେଷ କରିବା ପାଇଁ। ଏଇଠି ଶେଷ କରୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।